ଠକ ତ ଠକ, ସେ ପୁଣି ବିଖ୍ୟାତ ଠକ। ଏମିତି ଠକ ଯାହାଙ୍କ ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଠକମାନଙ୍କର ଠକାମି ବିଷୟରେ ଶୁଣିଥିବେ। କିଏ କାହାକୁ ପଇସାରେ ଠକାଏ ତ କିଏ କାହାକୁ ବ୍ୟବସାୟରେ। କିନ୍ତୁ ଆଜି ଆମେମାନେ ଆପଣଙ୍କୁ ଏମିତି ଗୋଟେ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ବ୍ୟାଙ୍କରେ ସୁନା ଗହଣା ରଖିବାକୁ ଡରିବେ। ଏମିତି ଲୁଟେରା ଯିଏ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଲଗାଇଲେ ଚୁନା। ଛୁରୀ କି ବନ୍ଧୁକ ଦେଖାଇ ନୁହେଁ, ବରଂ ନକଲି ସୁନା ବନ୍ଧକ ରଖି ଉଠାଇଥିଲେ ଲୋନ୍। ବ୍ୟକ୍ତି ଜଣକ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ନକଲି ସୁନା ରଖି ପଇସା ଆଣିଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ଏହାର ଆଭାସ ମିଳିନଥିଲା। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ସହରରେ। ଜଣେ ଠକ ୟୁକୋ ବ୍ୟାଙ୍କରୁ ଚଞ୍ଚଳତା କରି 19 ଲକ୍ଷ ଟଙ୍କା ନେଇଯାଇଥିବା ପରି ଏକ ଘଟଣା ସାମ୍ନାକୁ ଆସିଛି। ବ୍ୟକ୍ତି ନକଲି ସୁନା ବନ୍ଧକ ରଖି 19 ଲକ୍ଷ ଟଙ୍କା ନେଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ ଋଣ ଶୁଝି ନଥିଲେ। ତେବେ ବ୍ୟାଙ୍କ ଅଡିଟ୍ ସମୟରେ ସୁନା ଋଣ ସବୁ ସମୀକ୍ଷା କରିବା ବେଳକୁ ଏହି ଘଟଣା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି। ଏହି ଘଟଣାରେ ବିନିକା ବ୍ଲକ ଅଞ୍ଚଳର 4 ଜଣ ଯୁବକ ସମ୍ପୃକ୍ତ ଥିବା ବ୍ୟାଙ୍କ ମ୍ୟାନେଜର ଜାଣିବାକୁ ପାଇଛନ୍ତି। ଏହି ଘଟଣାରେ ବରଗଡ଼ ଜିଲ୍ଲାର 2 ଜଣ ଯୁବକ ବି ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ନକଲି ସୁନା ବନ୍ଧକ ରଖି 19 ଲକ୍ଷ ଟଙ୍କା ଋଣ ନେଇ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଯୁବକମାନେ ଟଙ୍କା ଫେରାଇ ନଥିଲେ କି ଋଣ ଟଙ୍କାର ସୁଧ ଦେଇନଥିଲେ। ଫଳରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଋଣ ମାମଲାରେ କିଛି ଭୁଲ ରହିଥିବା ଅନୁମାନ କରିଥିଲେ। ତେବେ ସୁନା ଋଣ ସମୀକ୍ଷା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଥିଲା। ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଜଷ୍ଟ ରିସେଣ୍ଟ 2 ମାସ 2.5 ମାସ ଆଗରେ ଅଗଷ୍ଟ ମାସରେ ଆମର ଗୋଟେ ଅଡ଼ିଟ୍ ହେଲା। RBI inspection କୁହାଯାଏସି ସାର୍। ସେଟା 15, 14, 15 ମାସରେ ପାଖାପାଖି ଆମର ଇନ୍ସପେକ୍ସନ୍ ହେସି। ସେଇ ଟାଇମ୍ରେ ଗୋଲ୍ଡ ଆପ୍ରାଇଜର୍, ସେକେଣ୍ଡ ଗୋଲ୍ଡ ଆପ୍ରାଇଜର୍କେ ଡକା ହେଇଥିଲା। ବ୍ୟାଙ୍କରେ କିଛିଟା 6 ଜଣ ପାଖାପାଖି ଲୋନ୍ କରିଥିଲେ ଆଉ ସେ ଗୋଲ୍ଡଟା ମାନେ ଫେକ୍ ବାହାରିଲା, ଡୁପ୍ଲିକେଟ୍ ଗୋଲ୍ଡ ମାନେ ବାହାରିଲା। ସେଥିର୍ଲାଗି ଆମେ ସୋନପୁର ପୋଲିସ ଷ୍ଟେସନରୁ FIR ଜଣେଇଛୁ ସାର୍।
ସାର୍, ଆରାଉଣ୍ଡ କେତେ ଲକ୍ଷ ଟଙ୍କା ଖଣ୍ଡେ?
ଆରାଉଣ୍ଡ ସାର୍, ଏଇଟା 19 ଲାକ୍ସ ପାଖାପାଖି ହେବା ସାର୍।
ସୋନପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଅନୁସନ୍ଧାନ ଆରମ୍ଭ କରିଛି। Bureau report, Nilachal news.